ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଚମତ୍କାର ଶୁଣିବା। ମୁଁ ଭୁବନେଶ୍ୱରରୁ ସୀମା ଦାସ। ଆମର ଆର୍ଥିକ ସମସ୍ୟା ଥିଲା। ମୁଁ ଆମର ଭବିଷ୍ୟତ ବିଷୟରେ ଅସୁରକ୍ଷିତ ଭାବନାରେ ପୀଡ଼ିତ ଥିଲି। ମୁଁ ଅନ୍ୟମାନଙ୍କ ଦ୍ୱାରା ସହଜରେ ଆଘାତ ପାଉଥିଲି ଏବଂ ଅନ୍ୟମାନଙ୍କ ପ୍ରତି ମୋର କାର୍ଯ୍ୟ ଏବଂ ଆଚରଣ ବିଷୟରେ ବହୁତ ଅପରାଧବୋଧକୁ ବହନ କରୁଥିଲି। ମୁଁ ବହୁତ ମାନସିକ ଦୁଃଖ ଭୋଗୁଥିଲି ଏବଂ ମୁଁ ଡିପ୍ରେସନର ଅବସ୍ଥା ଦେଇ ଗତି କରୁଥିଲି। ମୋ ଜୀବନରେ କୌଣସି ଖୁସି ନଥିଲା। ଏହା ସହିତ ମୋର ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଥିଲା। ମୁକ୍ତି ମୋକ୍ଷ ପ୍ରକ୍ରିୟା ଏବଂ ଆନନ୍ଦ ଦୀକ୍ଷାରେ ଅଂଶଗ୍ରହଣ କରିବା ପରେ ମୋର ଜୀବନରେ ପରିବର୍ତ୍ତନ ଘଟିଛି। ମୋର ମାନସିକ ଯନ୍ତ୍ରଣା, ସ୍ୱାସ୍ଥ୍ୟ ସମସ୍ୟା, ଭବିଷ୍ୟତ ବିଷୟରେ ଅସୁରକ୍ଷିତତା, ଅତୀତରେ ପାଇଥିବା ଆଘାତ ଏବଂ ଅପରାଧ ବୋଧ ବହୁ ପରିମାଣରେ ହ୍ରାସ ପାଇଛି। ମୋ ଦୈବିକ ମାତା ପିତା ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନ ମୋ ଜୀବନର ଦାୟିତ୍ୱ ଗ୍ରହଣ କରିଛନ୍ତି। ସମସ୍ୟା କିନ୍ତୁ ଦିବ୍ୟ କୃପା ଦ୍ୱାରା ତାହା ଆପେ ଆପେ ସମାଧାନ ହେଉଛି। ଏବେ ମୁଁ ଅନ୍ୟମାନଙ୍କୁ ଗ୍ରହଣ କରିପାରୁଛି ଏବଂ ସେମାନଙ୍କ ସହିତ ମୋର ସମ୍ପର୍କରେ ଉନ୍ନତି ଆସିଛି। ମୁଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ସହିତ ଏକ ଘନିଷ୍ଠ ସମ୍ପର୍କ ଗଢ଼ି ତୋଳିଛି ଏବଂ ସର୍ବଦା ସେମାନଙ୍କ ଉପସ୍ଥିତି ଅନୁଭବ କରୁଛି। ମୁଁ ଜୀବନରେ କାରଣ ରହିତ ଆନନ୍ଦ ଏବଂ କାରଣ ରହିତ ଶାନ୍ତିକୁ ଅନୁଭବ କରୁଛି। ମୋର ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ, ମୋ ଜୀବନରେ ଏତେ ବଡ଼ ପରିବର୍ତ୍ତନ ପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଆପଣଙ୍କୁ ଅନନ୍ତ ଅନନ୍ତ କୋଟି ପାଦ ପ୍ରଣାମ ଜଣାଉଛି।